ଏକ୍ଜିଷ୍ଟିଂ ଲରେ ଯୋଉ ଥିଲା 1956ରେ, ସପ୍ତାହକୁ 48 ଘଣ୍ଟାରୁ ଅଧିକା କୌଣସି କାହାକୁ ଆଲାଉ କରାହବନି, ସେଇଟା ହିଁ କନଷ୍ଟାଣ୍ଟ ରଖାହେଇଛି। ଯଦି ଦିନକୁ ଆମେ 10 ଘଣ୍ଟା ଜଣେ ଲୋକ ପରିଶ୍ରମ କରିବ, ସେଥିରେ 6 ଘଣ୍ଟା 6 ଘଣ୍ଟାରେ ଅଧଘଣ୍ଟାର ରେଷ୍ଟ ଯୋଉ ଅଛି, ସେଥିରେ ଆଲାଉ କରାହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓମେନର କଥା ଅଛି, ନିଶ୍ଚିତ ଭାବରେ ଆମର ପୁରୁଷ ମହିଳା ଭିତରେ ପ୍ରଭେଦ ନ ରହୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉ, ସମସ୍ତଙ୍କୁ ସମାନ ଅଧିକାର ଏବଂ ସେମାନଙ୍କୁ ବି ରୋଜଗାରକ୍ଷମ କରାଇବାର ଅଛି। ଯଦି ନାଇଟ୍ ସିଫ୍ଟ ସେମାନଙ୍କୁ କରେଇବା ଏବଂ ତାଙ୍କର କନସେଣ୍ଟ ନିଆ, ସହମତି ପ୍ରକାଶ କରିବେ, ସେମାନେ ଲେଖିକି ଦେବେ, ତାର ଗୋଟେ ଫର୍ମ ଅଛି, ସେ ଆଗ୍ରିମେଣ୍ଟ କରିବେ ଯେ ମୁଁ ମାନେ ସନ୍ଧ୍ୟା 7ରୁ ସକାଳେ 6 ପର୍ଯ୍ୟନ୍ତ ଡ୍ୟୁଟି କରିବି ଦେଇଛନ୍ତି। ଏବଂ ତାଙ୍କ ପାଇଁ କଣ ସିକ୍ୟୁରିଟି କଲେ ତାଙ୍କ ପାଇଁ ଗାଡି ଯିବା ଆସିବା କରିବ, ସ୍ୱତନ୍ତ୍ର ନେବା ଆଣିବା କରିବ, ସେଥିରେ GPS tracking ଅଛି ଏବଂ ଜଣେ ସ୍ୱତନ୍ତ୍ର ଭାବରେ ଜଣେ ସିକ୍ୟୁରିଟି ରହିବ, ଘରକୁ ଘରକୁ ଛାଡ଼ିବାର ଏଇ ବ୍ୟବସ୍ଥା ଅଛି। ମୋହନ ସରକାର ଆସିଲା ପରେ ଓଡ଼ିଶାରେ ତାର ମଧ୍ୟ ଆମେ ସିଷ୍ଟମ କରୁଛେ, ତାର ଗୋଟେ ସଫ୍ଟୱେର ଏବେ ବନା ହଉଛି ଯେ ଗଭର୍ଣ୍ଣମେଣ୍ଟରେ କାମ କରୁଥିବା ଏବେ ଯୋଉ 8 ଘଣ୍ଟା ଖଟୁଛନ୍ତି, 8 ଘଣ୍ଟା ବାବଦକୁ ଆମେ ଅନସ୍କିଲରେ 462 ଟଙ୍କା ଏବେ ଦିଆହଉଛି। ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ବିଜୁ ଜନତା ଦଳ 25 ବର୍ଷ ଭିତରେ କିଛି ତ କରିନି, କାହା କଥା ଚିନ୍ତା କରିନି, ଏବେ ପୁଣି ତାଟିଆ କାମୁଡ଼ିବାରେ ବ୍ୟସ୍ତ ଅଛି। ତ ଆପଣମାନଙ୍କୁ ସୂଚେଇ ଦେବା ପାଇଁ ଚାହେଁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ଦିଟା ଆମର ଯୋଉ 1956, 1948ର ଯୋଉ ଆମର ଲେବର ଲ ଥିଲା, ସପ୍ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଏବଂ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଥିଲା, ଯୋଉଟାକୁ ନେଇକି ମୁଁ ଶୁଣିଛି 8 ଘଣ୍ଟା 8 ଘଣ୍ଟା 8 ଘଣ୍ଟା ଯୋଉ ଥିଲା, ଆମେ କେବେ ସେଟାକୁ ଚେଞ୍ଜ କରିବୁ। ଏଟା ଯୋଉ ଆପଣଙ୍କର ସଂଶୋଧନ ଅଣାହେଇଛି ଅନଲି ଆମର ଅର୍ଗାନାଇଜ ସେକ୍ଟରରେ, ଆଉ ଏଥିରେ ଅର୍ବନ ଏରିଆ, କେବଳ ଆମର ଏନ୍ଏସି ମ୍ୟୁନିସିପାଲିଟି, ନଗର ମହାନଗରରେ ଯୋଉ ଆମର ଦୋକାନ ବଜାର କରିକି ଚଳୁଥିବା ଯୋଉ ଦୋକାନୀ ମାନେ ଏବଂ ଶିଳ୍ପ ପ୍ରତିଷ୍ଠାନ ମାନେ, ତାଙ୍କର ପାଇଁ ସ୍ୱତନ୍ତ୍ର ନିୟମକୁ ସଂଶୋଧନ କରାଯାଉଛି, ଯୋଉଟା କି ନର୍ମାଲ ଟାଇମ ଥିଲା 9 ଘଣ୍ଟା, ତାକୁ ଆମେ 10 ଘଣ୍ଟା କରିଛେ। ଏବଂ ଯୋଉ ଆମର ବିଭିନ୍ନ ପ୍ରକାର ସବ୍ କମର୍ସିଆଲରେ ଯୋଉ ଆମର ଯଦି ସେଠି ୱାର୍କର ଥିବେ, ଆଗରୁ ଏକରୁ ଅଧିକା ହେଲେ ପଞ୍ଜୀକୃତ କରିବା ପାଇଁ ପଡୁଥିଲା, ବର୍ତ୍ତମାନ 20ରୁ ଅଧିକା ହେଲେ ଯେ ତାର ଲେବର ଷ୍ଟାଟିସ୍ଟିକ୍ସ ସେ ରେଜିଷ୍ଟର ରଖିବ। ଆଉ ଯୋଉ କଥାଟା ଓଭର ଟାଇମ କଥାଟା ଉଠୁଛି, ନିଶ୍ଚିତ ଭାବରେ 2 ଘଣ୍ଟା ଆଭରେଜର ଓଭର ଟାଇମ କରିପାରିବେ ଜଣେ ଚାହିଁଲେ। ଆଉ ଏଭଳିଆ କିଛି ଏକ୍ଜିଷ୍ଟିଂ ଲରେ ଯୋଉ ଥିଲା 1956ରେ, ସପ୍ତାହକୁ 48 ଘଣ୍ଟାରୁ ଅଧିକା କୌଣସି କାହାକୁ ଆଲାଉ କରାହବନି, ସେଇଟା ହିଁ କନଷ୍ଟାଣ୍ଟ ରଖାହେଇଛି। ଯଦି ଦିନକୁ ଆମେ 10 ଘଣ୍ଟା ଜଣେ ଲୋକ ପରିଶ୍ରମ କରିବ, ସେଥିରେ 6 ଘଣ୍ଟା 6 ଘଣ୍ଟାରେ ଅଧଘଣ୍ଟାର ରେଷ୍ଟ ଯୋଉ ଅଛି, ସେଥିରେ ଆଲାଉ କରାହେଇଛି। ଯଦି ମୁଁ ହିସାବ କରିବି, ସପ୍ତାହରେ 60 ଘଣ୍ଟା ହଉଛି, 6 ଦିନକୁ 60 ଘଣ୍ଟା ହଉଛି। ଏଇ ଲରେ ସଂଶୋଧନ କରାହେଇଛି ଯେ 48 ଘଣ୍ଟାକୁ ଲିମିଟେଡ କରାହେଇଛି, ଯେ 7 ଦିନ ଭିତରେ 48 ଘଣ୍ଟା ହିଁ କରିପାରିବ, ସେଥିରେ ଅଧିକ କୋଉଦିନ 10 ଘଣ୍ଟା କରିପାରିବେ, କୋଉଦିନ 5 ଘଣ୍ଟା, କୋଉଦିନ 4 ଘଣ୍ଟା, ଏଇଭଳିଆ 48 ଘଣ୍ଟାକୁ ଲିମିଟେଡ କରାହେଇଛି, ଯୋଉଟା ଆଗରୁ ବି ଥିଲା। ଏମିତି ଆମେ 8 ଘଣ୍ଟା ଖଟିଲେ 6 ଦିନକୁ 48 ହଉଥିଲା, ସେ 48 ଘଣ୍ଟା ହିଁ ଲିମିଟେଡ କରାହେଇଛି। ମାନେ ଏଇଟା ହଉଛି ପିଓରଲି ଅର୍ଗାନାଇଜ ସେକ୍ଟର ପାଇଁ ଏବଂ ଅର୍ବନ ଏରିଆ, ସହରାଞ୍ଚଳ ପାଇଁ ଏଇଟା କରାହେଇଛି। ନର୍ମାଲ ଯୋଉ ଗଭର୍ଣ୍ଣମେଣ୍ଟରେ ଯୋଉ 8 ଘଣ୍ଟା 8 ଘଣ୍ଟା ହିଁ ଅଛି, ଗଭର୍ଣ୍ଣମେଣ୍ଟରେ ଯୋଉ ଅଛି, ଆମେ ସେଥିରେ ଚେଞ୍ଜ କରିନୁ କି ହାତ କରାହେଇନି। ତ କଥା ଏଠି ଉଠୁଛି, ଯୋଉ ଆମର ଫ୍ୟାକ୍ଟ୍ରି ବଏଲରର ବି ସେମ୍ ଅଛି, ଆମର 9ରୁ 10 ଘଣ୍ଟା କରାହେଇଛି ଏବଂ 7 ଦିନରେ ପୁଣି 48 ଘଣ୍ଟାକୁ ଲିମିଟେଡ କରାହେଇଛି। ଏବଂ 3 ମାସରେ ଯୋଉ ଆମର ଫ୍ୟାକ୍ଟ୍ରି ବଏଲର ଯୋଉ 115 ଘଣ୍ଟା ଓଭର ଟାଇମ କରିବାର ଥିଲା, ସେଟାକୁ 144 ଘଣ୍ଟାକୁ କରାହେଇଛି। ଏବଂ ସପ୍ ଏବଂ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ 50 ଘଣ୍ଟା ଯୋଉ ଥିଲା ଓଭର ଟାଇମଟା, ସେଟାକୁ 144 ଘଣ୍ଟା କରାହେଇଛି ଆମର 3 ମାସ। ତାର ଅବଜେକ୍ଟିଭ ହଉଛି ଅଧିକରୁ ଅଧିକା ଏଠି ଓଡ଼ିଶା ଅନଏମ୍ପ୍ଲଏଡକୁ ଏମ୍ପ୍ଲୟମେଣ୍ଟ ଜେନେରେଟେଡ କରିବା ପାଇଁ, ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ, ଓଡ଼ିଶାର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ, ଓଡ଼ିଶାର ଜିଡିପି ବଢ଼ାଇବା ପାଇଁ ଏବଂ ଆଗାମୀ ଭବିଷ୍ୟତର ଆମର ଯୋଉ ଟାର୍ଗେଟ କରାହେଇଛି 2036 ବିକଶିତ ଓଡ଼ିଶା, ବିକଶିତ ଭାରତର କନସେପ୍ଟରେ ଏଇ ଯୋଉ ଲଟାକୁ ବନା ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଟାକୁ ବିଭିନ୍ନ ରାଜ୍ୟ ଆସେମ୍ବଲିରେ ପାସ୍ କରିବା ପାଇଁ କହିଛନ୍ତି ଏବଂ ସେଇ ଅନୁସାରେ ଓଡ଼ିଶାରେ ମଧ୍ୟ ଆମେ ଏଇ ଯୋଉ ଲଟାକୁ କ୍ୟାବିନେଟ ଆପ୍ରୁଭ କରିଦେଇଛୁ। ଆଗାମୀ ଦିନମାନଙ୍କରେ ଆସେମ୍ବଲିରେ
ଓମେନ୍ସ ସିକ୍ୟୁରିଟି ୱାର୍କ ପ୍ଲେସ୍ କ'ଣ କ'ଣ
ଆପଣମାନେ ସମସ୍ତେ ଜାଣିଛନ୍ତି, ଓମେନର କଥା ହେଉଛି ନିଶ୍ଚିତ ଭାବରେ ଆମର ପୁରୁଷ ମହିଳା ଭିତରେ ପ୍ରଭେଦ ନ ରହୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉ, ସମସ୍ତଙ୍କୁ ସମାନ ଅଧିକାର ଏବଂ ସେମାନଙ୍କୁ ବି ରୋଜଗାରକ୍ଷମ କରାଇବାର ଅଛି। ସାଧାରଣତଃ ଦିନରେ ସେମାନେ ବିଭିନ୍ନ କାମରେ ଥାଆନ୍ତି। ଆମେ ଯଦି ନାଇଟ୍ ସିଫ୍ଟ ସେମାନଙ୍କୁ କରେଇବା ଏବଂ ତାଙ୍କର କନସେଣ୍ଟ ନିଆ, ସହମତି ପ୍ରକାଶ କରିବେ, ସେମାନେ ଲେଖିକି ଦେବେ, ତାର ଗୋଟେ ଫର୍ମ ଅଛି, ସେ ଆଗ୍ରିମେଣ୍ଟ କରିବେ ଯେ ମୁଁ ମାନେ ସନ୍ଧ୍ୟା 7ରୁ ସକାଳେ 6 ପର୍ଯ୍ୟନ୍ତ ଡ୍ୟୁଟି କରିବି। ଯଦି ସେ ସହମତି ପ୍ରକାଶ କରିବେ, ସେ ଯିଏ ସେମାନଙ୍କୁ ଯୋଉ ରୋଜଗାର ଦଉଛି, ଯିଏ ସେମାନଙ୍କୁ ଏଙ୍ଗେଜ କରିବେ, ଯୋଉ ସବ୍ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ, ଫ୍ୟାକ୍ଟ୍ରି ଭଲ ହଉ, ଶିଳ୍ପ ପ୍ରତିଷ୍ଠାନ, ସେମାନେ ଡିଟେଲ ଆମକୁ ଷ୍ଟାଟିକ୍ସ ଦେବେ, ସେ ଯୋଉ ରାତିରେ କେତେ ଜଣଙ୍କୁ ସିଫ୍ଟ ମାନେ ଦେଇଛନ୍ତି ଏବଂ ତାଙ୍କ ପାଇଁ କଣ ସିକ୍ୟୁରିଟି କଲେ ତାଙ୍କ ପାଇଁ ଗାଡି ଯିବା ଆସିବା କରିବ, ସ୍ୱତନ୍ତ୍ର ନେବା ଆଣିବା କରିବ, ସେଥିରେ ଜିପିଏସ୍ ଟ୍ରାକିଂ ଅଛି ଏବଂ ଜଣେ ସ୍ୱତନ୍ତ୍ର ଭାବରେ ଜଣେ ସିକ୍ୟୁରିଟି ରହିବ, ଘରକୁ ଘରକୁ ଛାଡ଼ିବାର ଏଇ ବ୍ୟବସ୍ଥା ଅଛି। ସେ ଯୋଉ ଯଦି ନୀତି ନିୟମକୁ ଯଦି ଖିଲାପ କରିବ, ସେ କର୍ପୋରେଟର ହଉ, କର୍ପୋରେସନ ହଉ, ସବ୍ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ, ଫ୍ୟାକ୍ଟ୍ରି ବଲର ହଉ, ପ୍ଲାଣ୍ଟ ହଉ, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା। ଦେଖନ୍ତୁ ଆଜ୍ଞା, କିଏ କହୁଛି ବିଜୁ ଜନତା ଦଳ 25 ବର୍ଷ ଭିତରେ, ସାଧାରଣ ମୁଁ ଗଭର୍ଣ୍ଣମେଣ୍ଟର କଥା ଯଦି କହିବି, ଗଭର୍ଣ୍ଣମେଣ୍ଟରେ କାମ କରୁଥିବା ଏବେ RD, PWD, horticulture, soil conservation, forest department ଜଣେ ବିଧିଗତ ଭାବରେ ଯେତିକି ଗଭର୍ଣ୍ଣମେଣ୍ଟର ମଜୁରୀ ଅଛି, ସେ ମଜୁରୀଟା ଲୋକ ପାଉଛି କି ନାହିଁ ବୋଲି କି ବ୍ୟବସ୍ଥା ଅଛି କି? କିଛି ରଖିଥିଲେ କି? ତାଙ୍କୁ ଲାଜ ସରମ ଲାଗିବା କଥା। ମୋହନ ସରକାର ଆସିଲା ପରେ ଓଡ଼ିଶାରେ ତାର ମଧ୍ୟ ଆମେ ସିଷ୍ଟମ କରୁଛେ, ତାର ଗୋଟେ ସଫ୍ଟୱେର ଏବେ ବନା ହଉଛି ଯେ ଗଭର୍ଣ୍ଣମେଣ୍ଟରେ କାମ କରୁଥିବା ଏବେ ଯୋଉ 8 ଘଣ୍ଟା ଖଟୁଛନ୍ତି, 8 ଘଣ୍ଟା ବାବଦକୁ ଆମେ ଅନସ୍କିଲରେ 462 ଟଙ୍କା ଏବେ ଦିଆହଉଛି। 462 ଟଙ୍କା ଆରଡି ପେମେଣ୍ଟ କରୁଛି କି ନାହିଁ? ପିଡବ୍ଲ୍ୟୁଡି ପେମେଣ୍ଟ କରୁଛି କି ନାହିଁ? ଇରିଗେସନ ପେମେଣ୍ଟ କିଛି ବ୍ୟବସ୍ଥା ଅଛି? ଲେବର ଲାଇସେନ୍ସ ଯାହାର ଅଛି, ସିଏ ତାର ଉପରେ ଛାଡି ଦେଇକି 25 ବର୍ଷ ଏଇଭଳିଆ ନିର୍ଯାତନା ଦଉଥିଲା, ଏମିତି ଆଉ କ୍ୱେଶ୍ଚନ କରୁଛି। ଲେବର ଡିପାର୍ଟମେଣ୍ଟ ସେଥିରେ ସଜାଗ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ପାଇଁ ଆମେ ସବୁ ଡିପାର୍ଟମେଣ୍ଟ ଇଣ୍ଟିଗ୍ରେଟେଡ କରିକି ଲେବର ପେମେଣ୍ଟ ମଧ୍ୟ ଭତ୍ତା ଏବଂ ବିଭିନ୍ନ ପ୍ରକାର ଯୋଉ ମିଳୁଛି, ଡିଜିଟାଲ କେମିତି ମିଳିବ, ସେ ବିଷୟରେ ମଧ୍ୟ ବିଭାଗ ଅବଗତ ଅଛି। ତାର ପାଇଁ ଗୋଟେ ପ୍ଲାନ୍ ବନୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.